ସରପଞ୍ଚ ସବୁ ଦୁଃଖ ବୁଝୁଛି।
ଆପଣ ଲାଗୁନି କାହିଁ ତାକୁ ଭୋଟ ଦେଇଥିଲେ?
ତାକୁ ଭୋଟ ଆମେ ଦେଇନୁ।
ଦେଇନ ଭୋଟ?
ମୋଦିକି ଦେଇଛୁ।
କ'ଣ ଆପଣଙ୍କ ସମସ୍ୟା ଏଠି? କ'ଣ କ'ଣ ସବୁ ନାହିଁ?
ପାଣି ନାହିଁ। କିଛି ନାହିଁ। ଭତ୍ତା ଟଙ୍କା ଦଉନାହାନ୍ତି, ବଢ଼ଉନାହାନ୍ତି, ବଢ଼େଇ ବଢ଼େଇ କହୁଛନ୍ତି। ଆମେ ରାଣ୍ଡି ଛେଣ୍ଡୁ ଲୋକ, ଆମେ କେଉଁଠୁ କ'ଣ ଆଣିବୁ? ହେଇ ଆମ ରୋଗ ବୈରାଗ ହେଉଛି, ଆମେ ହେଇ 1000 ଟଙ୍କାରେ ଆମେ ପାଉଛୁ କି?
ଆପଣଙ୍କୁ କେତେ ଟଙ୍କା ଭତ୍ତା ମିଳୁଛି?
1000।
ସରକାର କହିଥିଲା 3500 ମିଳିବ।
ହଁ।
ତ କାହିଁ ମିଳୁନି?
ହେଇଟା ତ ମୁଁ କହୁଛି କାହିଁ ମିଳୁନି ବୋଲି।
ପାଣି ସମସ୍ୟା କ'ଣ?
ପାଣି ତ ଆସୁନି ଏଠି, ପାଇପ୍ ବସେଇ ଦେଇକି ଯାଇଛି ତ ଯାଇଛି, ପାଣି ଆସୁନି ଆଉ।
ତ ଆପଣ କାହାକୁ ଭୋଟ ଦେଇଥିଲେ?
ମୋଦିକି।
ମୋଦି କାହିଁ ଏ ସମସ୍ୟା ସବୁ ଦୂର କରୁନି?
ମୋଦି ତ ସବୁ କାଟି ଦଉଛି। ତା ଯୋଉ କ'ଣ ଲୋ ଏରାକ, ପେଟ୍ରୋଲ ବଢ଼େଇଲା, ସବୁ ବଢ଼େଇଲା, ସବୁ କାଟିଲା। ମୋଦି ତ ସବୁ କରୁଛି ଆଉ।
ଆଉ ଆପଣ ଇନ୍ଦିରା ଆବାସ ପାଇନାହାନ୍ତି?
ଏଇଠି ମୋ ନାଁରେ ଗୋଟେ ସେ ପଡ଼ିଛି ପୋଡ଼ା ହେଇକି ଆଇଥିଲା ଯୋଉ 75,000 ଯେ ହେଇଥିରୁ 20,000 ଖାଇଗଲା, ଆଉ ଯାହା ହେଇଥିବ ବାକି କର୍ଜ କରିକି।
କିଏ ଆପଣଙ୍କୁ ତ 75,000 ମିଳିବା କଥା, କିଏ 20,000 ଖାଇଲା?
ଯୋଉମାନେ କରିଦେଇସିନି।
ଆଚ୍ଛା, ଆଉ ଆପଣଙ୍କ ସରପଞ୍ଚ ଆପଣଙ୍କ ସରପଞ୍ଚ କେବେ ଆପଣଙ୍କ ଦୁଃଖ ବୁଝିବା ପାଇଁ ଆସିନି?
ସରପଞ୍ଚ ସବୁ ଦୁଃଖ ବୁଝୁଛି, ସବୁ ଦୁଃଖ ବୁଝୁଛି ସରପଞ୍ଚ।
କ'ଣ ବୁଝିଛି ଦୁଃଖ ସବୁ?
ଆଉ ସରପଞ୍ଚ ସରପଞ୍ଚ ସବୁ ଦୁଃଖ ବୁଝୁଛି।
ସରପଞ୍ଚ କିଛି ଦୁଃଖ ବୁଝିଛି ନା ବୁଝିନି?
ସେ ସବୁ ବୁଝୁଛି, ସବୁବେଳେ ସବୁ ବୁଝୁଛି ସରପଞ୍ଚ, ସବୁ ଦୁଃଖ ବୁଝୁଛି ନା।
କିଛି ବୁଝୁନି ସରପଞ୍ଚ ଆପଣଙ୍କ ଦୁଃଖ?
ହୁଁ, ସରପଞ୍ଚ ସବୁ ଦୁଃଖ ବୁଝୁଛି।
ଆପଣ ଲାଗୁନି କାହିଁ ତାକୁ ଭୋଟ ଦେଇଥିଲେ?
ତାକୁ ଭୋଟ ଆମେ ଦେଇନୁ।
ଦେଇନ ଭୋଟ?
ମୋଦିକି ଦେଇଛୁ।
ମୋଦିକି ଦେଇଛନ୍ତି। କ'ଣ କ'ଣ ସବୁ ସମସ୍ୟା ଦୂର ହେବା ଦରକାର ଆପଣଙ୍କ ଗାଁରେ?
ପାଣି ନାହିଁ, ଭତ୍ତା ଦଉନାହାନ୍ତି 1000 ଟଙ୍କା, ଆଉ ଏଇରା ତ ଆଉ କ'ଣ।
ପୂର୍ବ ଯୋଉ ନବୀନ ସରକାରଟା ଭଲ ଥିଲା?
ହଁ, ଭଲ ନଥିଲା ଆଉ କ'ଣ।
ନବୀନ ସରକାର ଭଲ ଥିଲା। ଆପଣ ନବୀନଙ୍କୁ ଭୋଟ ଦିଅନ୍ତି?
ହଁ, ନବୀନକି ଭୋଟ ଦଉଥିଲୁ।
ଆଉ ନବୀନ ହାରିଗଲା, ମନ ଦୁଃଖ ହେଲାନି?
ମନ ଦୁଃଖ ହବନି ଆଉ କ'ଣ।